ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ଜାଣିବା ଆମ ଭିଡ଼ିଓ ମାଧ୍ୟମରେ ସତରେ କ'ଣ ବାହାଘର ପରେ ଗୋଟେ ପିଲା ବଦଳିଯାଏ? କାହିଁକି ନା ଆପଣମାନେ ବହୁତ ଦେଖିଥିବେ, ବହୁତ ଲୋକ ଏମିତି କୁହନ୍ତି, ଯେତେବେଳେ ଗୋଟେ ପିଲା ନୂଆ ନୂଆ ମ୍ୟାରେଜ କରେ, ନୂଆ ନୂଆ ବାହା ହୁଏ, ସେତେବେଳେ ସମସ୍ତେ କୁହନ୍ତି ତାକୁ, ବାହାଘର ପରେ ତୁ ବଦଳିଗଲୁ, ତୋର ବହୁତ କିଛି ଚେଞ୍ଜେସ୍ ତୋ ଲାଇଫରେ ଦେଖିବାକୁ ମିଳିଲା। ସତରେ କ'ଣ ଗୋଟେ ପିଲା ବଦଳିଯାଏ? ଆଜିର କଣ୍ଟେଣ୍ଟ ହେଉଛି ଗୋଟେ ବାହାଘର ପରେ ଗୋଟେ ପିଲା ଜୀବନରେ କ'ଣ କ'ଣ ଚେଞ୍ଜେସ୍ ଆସେ, ଏଇଟା ଜାଣିବା ନିହାତି ଦରକାର। କାହିଁକି ନା ଦେଖନ୍ତୁ, ବହୁତ ଲୋକ ତାନା ମାରନ୍ତି ଗୋଟେ ପିଲାକୁ, କିନ୍ତୁ ବାହା ହେଲା ପରେ ତୁ ବଦଳିଗଲୁ, ତୁ ଆଗେ ଯେମିତି ଥିଲୁ ବର୍ତ୍ତମାନ ସେମିତି ନାହୁଁ କି ଏବେ ସେମିତି ନାହୁଁ। ସତରେ କ'ଣ ଗୋଟେ ପିଲା ସେମିତି ନଥାଏ ତା ବାହାଘର ପରେ? ନିହାତି ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବାହାଘର ପୂର୍ବରୁ ଗୋଟେ ପିଲା ଜୀବନ, ଗୋଟେ ପୁଅର ଜୀବନ ଏକଦମ ବିନ୍ଦାସ ଥାଏ। କାହିଁକି ମୁଁ କହୁଛି ଦେଖନ୍ତୁ, ଗୋଟେ ପୁଅକୁ କୌଣସି କଥାକୁ ନେଇକି ଟେନସନ୍ ନଥାଏ, କାରଣ ତା ଘରର ପରିସ୍ଥିତି କେମିତି ବି ହେଇଥାଉ, ବଟ୍ ସେ ତା ଜୀବନରେ ଏକଦମ ବିନ୍ଦାସ, ଏକଦମ ଆୱାର ଥାଏ। କାହିଁକି ନା ତାକୁ ଜଣା ଅଛି ଆଉ ତାର ସେ ଭରସା ଅଛି, ମୋର ପ୍ରତ୍ୟେକଟି ଦୁଃଖ ସୁଖରେ ମୋ ଜୀବନରେ କେତେ ବି ବଡ଼ କଷ୍ଟ ଆସୁ କି କେତେ ବି ବଡ଼ ଦୁଃଖ ଆସୁ, ସେଥିଲାଗି ମୋ ବାପା ମା ଛିଡ଼ା ହେଇଛନ୍ତି। ଆଉ ତା ବାପା ମା ତାର ଭରସା ଥାନ୍ତି, ଆଉ ତା ବାପା ମା ତାର ସାହସ ଥାନ୍ତି, ତାର ସିଏ ଭରସା ଅଛି। ସେଥିଲାଗି ସେ ତା ଜୀବନରେ କୌଣସି କଥାକୁ ନେଇ ଟେନସନ୍ ହୁଏନି, କୌଣସି କଥାକୁ ନେଇକି ମନରେ ଦୁଃଖ ରଖିନି, ଆଜି ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ଆଜି ଏଇଟା ନାହିଁ, ବଟ୍ ମୋ ବାପା ମୋତେ ଏଇଟା ଆଣିଦେବେ କିମ୍ବା ମୋ ମା ମୋତେ ଏଇଟା ଆଣିଦେବେ, ସେ ଭରସାଟା ନା ତା ମନରେ ବଞ୍ଚିଥାଏ। ଆଉ ସେଥିଲାଗି ସେ ଆୱାର ଥାଏ ଓ ବିନ୍ଦାସ ଥାଏ, ତାର କୌଣସି କଥାକୁ ନେଇକି ଗୋଟେ ଟେନସନ୍ ଥାଏ, କାହିଁକି ନା ତାର ଭରସା ତା ବାପା ମା ଉପରେ ଅଛି। ସେଥିଲାଗି ସେ କେବେ ଟେନସନ୍ ନଥାଏ ଆଉ ତା ଲାଇଫରେ ସେ ଯାହା ଚାହେଁ ସବୁ କିଛି କରିଚାଲେ। କାହିଁକି ନା ତାକୁ ଦେଖନ୍ତୁ, କୌଣସି କଥା ରୋକିବା ପାଇଁ କାହିଁକି ନା କି ସେ କାହା ବିଷୟରେ ଭାବେନି। ସେ ଏଇଟା ଭାବେ, ତା ମନରେ ଏଇ ଗୋଟେ କଥା ଥାଏ, ମୋ ପାଇଁକା ମୋ ବାପା ମା ଅଛନ୍ତି, ମୁଁ ଯୋଉଠି ଭୁଲ କରିବି ସେମାନେ ମୋତେ ବାଟ ଦେଖେଇବେ, ମୁଁ ଯାହାଟା ଚାହିଁବି ସେମାନେ ମୋତେ ଆଣିଦେବେ। ଏଇ ଭାବନାଟା ପ୍ରତ୍ୟେକଟି ପୁଅଙ୍କ ମନରେ ଥାଏ। ସେଥିଲାଗି ବାହାଘର ପୂର୍ବରୁ ଗୋଟେ ପୁଅ ପୁରା ବିନ୍ଦାସ ଥାଏ, ଯୁଆଡ଼େ ଯାଏ କାମ କରୁ ନ କରୁ କୋଉଥିରେ ବି ତା କିଛି ଟେନସନ୍ ନଥାଏ। କାହିଁକି ନା ଯଦି ସେ ଖାଇବା ଲେଟ୍ କରୁ, ତା ବାପା ମା ତାକୁ ଡାକିକି ଆଣିକି ଖାଇବାକୁ ଦେବେ। ଏଭ୍ରିଥିଙ୍ଗ, ସବୁ କିଛି ତା ବାପା ମାର ସେ ଡିପେଣ୍ଡ କରେ, ବାପା ମା ଉପରେ ଛାଡ଼ି ଦେଇଥାଏ। ବଟ୍ ସେଇ ପୁଅ ଯେତେବେଳେ ବାହା ହେଇଯାଏ, ତାକୁ ଲାଗେ କି ସତରେ ଦୁନିଆ ବାଲାଙ୍କୁ ବି ଲାଗେ ସେ ପୁଅ ବଦଳିଗଲା। କେବେ ବି ବାହାଘର ପରେ ଗୋଟେ ପିଲା ବଦଳିଯାଏ। ଦେଖନ୍ତୁ, ପିଲାଦିନୁ ଗୋଟେ ପୁଅଟେ ଯୋଉ ଗୁଣ ଶିଖି ଆସିଛି, ପିଲାଦିନରୁ ଗୋଟେ ଛୁଆଟେ ଯାହା ସବୁ ଶିକ୍ଷା ନେଇକି ଆସିଥିବ, ଯୋଉ ସବୁ ଗୁଣ ଶିଖିଥିବ, ସେ କ'ଣ କେବେ ବଦଳିଯିବ? କେବେ ବଦଳିବନି, କେବେ ବି ବଦଳିବନି। ତା ଭିତରେ ସେ ଗୁଣ ଥିବ। ବଟ୍ ସେ ଯଦି ଆଜି ବଦଳି ଯାଇଛି ଆପଣଙ୍କୁ ଲାଗୁଛି, ତା ପଛରେ କାରଣ ଆପଣମାନଙ୍କର ନଜର ଖରାପ ଅଛି, ଆପଣମାନଙ୍କ ମନରେ ଏଇଟା ଫିକ୍ସ ହେଇଯାଇଛି କି ସତରେ ସେ ପିଲାଟା ବାହା ହେଲା ପରେ ବଦଳିଗଲା। ସେ କେବେ ବଦଳିବନି। କାରଣ ଦେଖନ୍ତୁ, ପିଲା ପ୍ରଥମ ତା ପରିବେଶ ଯେମିତି ଥିଲା, ସେ ପିଲାଟା ସେ ପରିବେଶରେ ପଢ଼ି ବଢ଼ିଛି, ମାନେ ଆଜି ବି ତାର ସେ ଶିକ୍ଷା ଥିବ, ତା ମନରେ ସେ ଗୁଣ, ତା କ୍ୱାଲିଟି, ସେ କ୍ୱାଲିଟିଟା ତା ପାଖରେ ଥିବ। ବସ୍ ସେ କେବଳ ତା ଉପରେ, ତା ଜୀବନ ଉପରେ ଟିକେ ଜିମ୍ମେଦାରୀ ଆସିଯାଇଛି, ଟିକେ ଦାୟିତ୍ୱବାନ ହେଇଯାଇଛି। କାହିଁକି ଦାୟିତ୍ୱବାନ ହେଇଯାଇଛି? ଦେଖନ୍ତୁ, ଗୋଟେ ଭରସା ଥିଲା କି ତା ଜୀବନରେ ସେ ଯେତେ ବଡ଼ ଭୁଲ କରୁ, ତା ଜୀବନରେ ସେ ଯାହା ବି କରୁ, ତାର ଏଇ ଭରସାଟା ଥିଲା କି ମୋ ବାପା ମା ଅଛନ୍ତି, ମୋ ସବୁ ଦୁଃଖ ସୁଖରେ ଛିଡ଼ା ହେବେ। ଆଜି ସେ ନା ଯେତେବେଳେ ତାର ଭରସା ତା ବାପା ମା ଉପରେ ଥିଲା, ସେ ତା ଲାଇଫରେ ବିନ୍ଦାସ ଥିଲା। ବଟ୍ ଏବେ ଗୋଟେ କିଏ ତା ଜୀବନକୁ ଆସିଛି ଯିଏ ତା ଉପରେ ଭରସା ରଖିଛି, ଯେମିତିକି ତା ସ୍ତ୍ରୀ। ଦେଖନ୍ତୁ, ଗୋଟେ ସ୍ତ୍ରୀ ତା ସ୍ୱାମୀର ସଦାବେଳେ ଭରସା ରଖି ମୋ ଜୀବନରେ ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ କଷ୍ଟ ଆସୁ, ଯେତେ ବଡ଼ ବାଧାବିଘ୍ନ ଆସୁ, ତାକୁ ସାମ୍ନା କରିବା ପାଇଁ ମୋ ଆଗରେ ମୋ ସ୍ୱାମୀ ଅଛି ଆଉ ମୋ ସହିତ ସେ ଅଛି। ଯେତେବେଳେ ଆପଣଙ୍କର ଭରସା ଥିଲା ଆପଣ ବାପା ମା ଉପରେ, ଆପଣ ବାପା ମା ସେତେବେଳେ ବହୁତ ଦାୟିତ୍ୱ ନେଉଥିଲେ, ବହୁତ ଜିମ୍ମେଦାରୀ ଆପଣ ନେଉଥିଲେ ତାଙ୍କର, ସେ ଆପଣଙ୍କର ପ୍ରତ୍ୟେକଟି କଥା ବୁଝୁଥିଲେ। ସେମିତି ଏବେ ଆପଣଙ୍କ ଉପରେ କିଏ ଜଣେ ଭରସା କରିବା ଆସିଗଲା, ଯାହାର ଭରସା ଆପଣଙ୍କର ଅଛି, ଯାହାର ଆଶା ଆପଣଙ୍କ ଉପରେ ଅଛି, ଯେ ସମ୍ପୂର୍ଣ୍ଣ ଭାବରେ ତା ଜୀବନଟା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସେଥିଲାଗି ଆପଣ ତା ପାଇଁ କିଛି କାମ କରିବା ପାଇଁ ଗୋଟେ ଦିନ ଘରେ ବସୁନାହାନ୍ତି। ଜୀବନରେ ଆପଣ କେମିତି ଆଗକୁ ଯିବେ, ଆପଣ ଖୁସିରେ ସଂସାର କରିବେ, ଏଥିଲାଗି ବହୁତ ସାରା ଟେନସନ୍ ନେଇକି ବହୁତ ସାରା ଜିମ୍ମେଦାରୀ ଆସିଯାଏ। ଆଉ ଯେତେବେଳେ ଗୋଟେ ପିଲା ଜୀବନରେ ଜିମ୍ମେଦାରୀ, ଗୋଟେ ଦାୟିତ୍ୱ, ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ, ଲୋକଙ୍କୁ ଲାଗେ ଇଏ ଆଗ ପରିକା ଆମ ସହିତ ମିଶୁନି, କି ଆଗ ପରିକା ଆମ ସହିତ କଥା ହଉନି, କି ଆଗ ପରିକା ଆମ ସହିତ ବୁଲୁନି, କେମିତି ବା ସେ ବୁଲିବ? ତାପରେ ଭାଇ ଦାୟିତ୍ୱବାନ ଆସିଗଲାଣି, ତାପରେ ବହୁତ ସାରା ଦାୟିତ୍ୱ, ତାକୁ ତା ଜୀବନକୁ ଆଗକୁ ନେବାର ଅଛି। ତାପରେ ଆଜି ତା ସ୍ତ୍ରୀ ଭରସା କରୁଛି, କାଲି ତା ପିଲା ଛୁଆ ଭରସା କରିବେ। ଯେମିତି ତା ନିଜ ବାପା ମା ଉପରେ ତାର ଭରସା ଥିଲା, ତା ପିଲାର ବି ତା ବାପା, ସେ ତା ବାପା ବନିଛି, ତା ଉପରେ ଭରସା ରହିବା ଦରକାର, ତା ମା ଉପରେ ଭରସା ରହିବା ଦରକାର। ଆଉ ସିଏ ଭରସା ଜିତିବାକୁ ହେଲେ ପ୍ରଥମେ ଦାୟିତ୍ୱବାନ ହେବା ଦରକାର। ଦେଖନ୍ତୁ, ବାହାଘର ପରେ କେବେ କୌଣସି ପୁଅ ବଦଳନ୍ତି ନାହିଁ, ତାଙ୍କ ଲାଇଫ କିଛି ଚେଞ୍ଜେସ୍ ହୁଏ ନାହିଁ। ବାସ୍ ସାମ୍ନାବାଲାଙ୍କ ନଜରରେ ସେମାନେ ଭାବନ୍ତି ବଦଳି ଯାଇଛି, କାହିଁକି ନା ସାମ୍ନାବାଲାଙ୍କୁ ଯେତିକି ହେଲ୍ପ କରୁଥିବ, ସାମ୍ନାବାଲାଙ୍କୁ ଯେତିକି ଦାୟିତ୍ୱ ନେଉଥିବ, ସାମ୍ନାବାଲା ଡାକିଦେଲେ ଯେଉଁ ଯାଉଥିବ, ସେ ଯାଇପାରେନି। ଏଥିଲାଗି ସିଏ ଗୋଟେ ଦାୟିତ୍ୱ ନେଲାଣି, ତା ଉପରେ କେହି ଜଣେ ଭରସା କରୁଛନ୍ତି। ସେଥିଲାଗି ସାମ୍ନାବାଲାଙ୍କୁ ଲାଗେ କି ସତରେ ବାହାଘର ପରେ ଇଏ ବଦଳି ଯାଇଛି, ଆମ ସହିତ ଭଲସେ କଥା ହଉନି କି ଆମ ସହିତ ମିଶୁନି। ସେ ଆପଣଙ୍କ ସହିତ କେମିତି ବା ମିଶିବ? କାହିଁକି ନା ଦେଖନ୍ତୁ, ତାର ଉପରେ ଦାୟିତ୍ୱବାନ ଆସିଗଲାଣି, ସେ ବହୁତ ସାରା ଦାୟିତ୍ୱ ନେଇଛି, ତା ଜୀବନ ତାକୁ ଆଗକୁ ଯିବାର ଅଛି। ତାପରେ ଯିଏ ଭରସା କରିଛି, ପ୍ରତ୍ୟେକଟି ମୁହୂର୍ତ୍ତରେ ତା ଦୁଃଖରେ ତା ସୁଖରେ ତା ଭରସା ଜିତିବାର ଅଛି। ସେ ଯୋଉ ଆଶା ରଖି ତା ଆଶାକୁ ବି ପୂରଣ କରିବା ଦାୟିତ୍ୱ ଗୋଟେ ପୁଅର, ଗୋଟେ ସ୍ତ୍ରୀର ଆଶାକୁ ପୂରଣ କରିବା ଦାୟିତ୍ୱ ଗୋଟେ ପୁଅର। ସେମିତି ବାପା ମାଙ୍କ ଧୀରେ ଧୀରେ ବୟସ ଯାଉଛି, ବାପା ମା ବି ବୁଢ଼ା ହେଇଗଲେଣି, ତାଙ୍କର ବି ଦାୟିତ୍ୱ ନେବାକୁ ପଡ଼େ ଗୋଟେ ପୁଅକୁ।
ସେଥିଲାଗି ପୁଅ ଜୀବନରେ ଟିକେ ଖୁସି ହଜିଯାଏ। ସେ ଯୋଉ ଆୱାରାଗିରିଟା କରେ, ସେ ଆୱାରାଗିରି କମିଯାଏ, ସେ ଯୋଉ ବିନ୍ଦାସଟା କମିଯାଏ। ସେଥିଲାଗି ଆପଣଙ୍କୁ ଲାଗେ କି ସତରେ ବାହାଘର ପରେ ଗୋଟେ ପୁଅ ବଦଳି ଯାଇଛି। ବାହାଘର ପରେ କେବେ ବି ଗୋଟେ ପୁଅ ବଦଳେନି। ମାତ୍ର ତାପରେ କିଛି ଜିମାଦାରୀ, କିଛି ରେସ୍ପନ୍ସିବିଲିଟି ଆସିଗଲେ ଗୋଟେ ମଣିଷ ନିହାତି ଚାପି ହେଇଯାଏ। କାହିଁକି ନା ଦାୟିତ୍ୱବୋଧ ଥରେ ଯିଏ ବୁଝିପାରି ତା ଜୀବନରେ, ସେ ନିହାତି ଚାପି ହେଇଯାଏ ପ୍ରତ୍ୟେକ ଦିନ। ସେଥିଲାଗି ଗୋଟେ ପୁଅ ଚାପି ହେଇଯାଏ। ତାକୁ ଲାଗେ କି ଆପଣମାନଙ୍କୁ ସମସ୍ତଙ୍କୁ ଲାଗେ ଗୋଟେ ପୁଅ ବାହାଘର ପରେ ବଦଳିଗଲା। କେବେ ବି କୌଣସି ମଣିଷ ବଦଳନ୍ତି ନାହିଁ। ବାସ୍ କିଛି ପରିସ୍ଥିତି ଆଉ କିଛି ସମୟ ମଣିଷକୁ ସ୍ତବ୍ଧ କରିଦିଏ। ସେଇଟା ହେଉଛି ରିଆଲିଟି। ଦେଖନ୍ତୁ, ଆପଣ ଜାଣିପାରୁଥିବେ ବାହାଘର ପରେ ସତରେ ଗୋଟେ ପୁଅ ବଦଳେ କି ନ ବଦଳେ, ଆପଣ ନିହାତି ମୋ ଭିଡ଼ିଓ ମଧ୍ୟରେ ଜାଣିପାରୁଥିବେ। ହଁ, ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବାହାଘର ପରେ ଗୋଟେ ଝିଅର ଜୀବନରେ କ'ଣ କ'ଣ ଚେଞ୍ଜେସ୍ ଆସେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କୁହନ୍ତୁ। ଆର ନେକ୍ସଟ ଭିଡ଼ିଓ ମୁଁ ଆଣିଦେବି ବାହାଘର ପରେ ଗୋଟେ ଝିଅର ଲାଇଫରେ କ'ଣ କ'ଣ ଚେଞ୍ଜେସ୍ ଆସେ। ଦେଖନ୍ତୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।